ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ପ୍ରାଣକୃଷ୍ଣ ପଢିହାରୀଙ୍କ 66ତମ ଶ୍ରାଦ୍ଧ ଦିବସ ପ୍ରାଣକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ପାଳିତ ହୋଇଯାଇଛି। ସ୍ଥାନୀୟ ଜୟବଡ଼ ସ୍ଥିତ ପଣ୍ଡିତ ପ୍ରାଣକୃଷ୍ଣ ପଢିହାରୀଙ୍କ ପ୍ରତିମୂର୍ତ୍ତି ନିକଟରେ ସକାଳ 9ଟାରେ ମାଲ୍ୟାର୍ପଣ କରାଯାଇଛି।
ସଂଗ୍ରାମୀ, ଜଗତସିଂହପୁର ଜୟବଡ଼ ମାଟିର ସୁଯୋଗ୍ୟ ସନ୍ତାନ ପଣ୍ଡିତ ପ୍ରାଣକୃଷ୍ଣ ପଢ଼ିଆରୀଙ୍କର ଆଜି ହେଉଛି 66ତମ ଶ୍ରାଦ୍ଧବାର୍ଷିକୀ। ପ୍ରାଣକୃଷ୍ଣ ପଢ଼ିଆରୀ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ନିଜ ପରିବାରକୁ ସ୍ୱାଧୀନତା ସଂଗ୍ରାମ କାର୍ଯ୍ୟରେ ନିୟୋଜିତ କରିଥିଲେ। ପ୍ରକୃତରେ ପ୍ରସ୍ତୁତିଶାଳା ଥିଲା ତାଙ୍କ ଜୟବଡ଼ ସ୍ଥିତ ବାସଭବନ, ଯେଉଁଠି ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ସରଳା ଦେବୀ, ମାଳତୀ ଚୌଧୁରୀ, ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ, ଜାତୀୟ କବି ବୀରକିଶୋର ସମସ୍ତେ ଆସି ପରବର୍ତ୍ତୀ କାର୍ଯ୍ୟପନ୍ଥା ପ୍ରସ୍ତୁତ କରୁଥିଲେ। ଏବଂ ଇଏ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ 9 ଥର କାରାବରଣ କରି 5 ବର୍ଷ ଜେଲରେ କଟାଇଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ବିନୋଦ ବିହାରୀରେ ସଭା କରୁଥାନ୍ତି, ଯେତେବେଳେ ସଂଗ୍ରାମୀ ପାଣ୍ଠି ପାଇଁ କଥା ପଡ଼ିଲା, ପଣ୍ଡିତ ପଢ଼ିଆରୀ କହିଲେ, "ହେ ମହାଶୟ, ଆମ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଖର୍ଚ୍ଚ ହେବ ତାହା ମୁଁ ବହନ କରିବି।" ଏପରିକି ନିଜ ସ୍ତ୍ରୀ ବାପଘରୁ ଆଣିଥିବା 4 ଭରି ସୁନା ସେ ସ୍ୱାଧୀନତା ସଂଗ୍ରାମୀ ପାଣ୍ଠିକୁ ଦାନ କରିଥିଲେ। କେବଳ ସ୍ୱାଧୀନତା ସଂଗ୍ରାମ ନୁହଁ, ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଆଜି ଜଗତସିଂହପୁର ସଦର ମହକୁମାରେ ଯେଉଁ ଡାକ୍ତରଖାନା ଠିଆ ହେଇଛି, ଜୟବଡ଼ରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଛି, ଜୟବଡ଼ ଜଗନ୍ନାଥଙ୍କ ମନ୍ଦିର ହେଉଛି ତାଙ୍କ ମାନସ ସନ୍ତାନ କହିଲେ ଭୁଲ ହେବ ନାହିଁ। ତେଣୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ତାଙ୍କର ସ୍ୱପ୍ନର ଫଳଶ୍ରୁତି। ତେଣୁ ଏଇଭଳି ଜଣେ ଗୁଣଗ୍ରାହୀ ମଣିଷ, ଦେଶପ୍ରେମୀ ମଣିଷ, ଜଣେ ସମାଜସେବୀ ଆଜି ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କ ଅବର୍ତ୍ତମାନରେ କଟକ ଥିବା ପଢ଼ିଆରୀ ପାଠାଗାର, ଜୟବଡ଼ ପ୍ରାଥମିକ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କଟକ ଜଗତସିଂହପୁରର ଡାକ୍ତରଖାନା ଏବଂ ସର୍ବୋପରି ଜୟବଡ଼ ଜଗନ୍ନାଥ ମନ୍ଦିର ଝୁରୁଛି ଏ ବରପୁତ୍ରଙ୍କୁ, ଆଉ ସବୁଦିନ ପାଇଁ ଝୁରୁଥିବ। ସେ ଆମ ପାଇଁ ଚିରଦିନ ପାଇଁ କାଳଜୟୀ ହେଇ ରହିବେ, ଅମର ହେଇ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।